ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 10.4ଟି ଆରମ୍ଭ କରିବା, ଯାହାକି ବୀଜମାନଙ୍କର ଘାତ। ତୁମେ ଜାଣ, 3 into 3 is equal to 3ର square ବା 3 to the power 2। ତିନିକୁ ଦୁଇଥର ଗୁଣା ଯାଇଛି। ତାହେଲେ 4 into 4 into 4, ତାହେଲେ ଫୋର୍ର କ୍ୟୁବ୍ ବା ଚାରିକୁ ତିନିଥର ଗୁଣା ଯାଇଛି। ତିନିର ସ୍କୋୟାର ବା ଥ୍ରୀର ସ୍କୋୟାରକୁ ତିନିର ବର୍ଗ ବା ତିନିର ଦ୍ୱିତୀୟ ଘାତ ଏବଂ ଚାରିର କ୍ୟୁବ୍ ବା ଫୋରର କ୍ୟୁବକୁ ଚାରିର ତୃତୀୟ ଘାତ କୁହାଯାଏ। ତାହେଲେ ଲକ୍ଷ୍ୟ କର, a into a is equal to a square। ତାହେଲେ ଏ ଗୋଟିଏ ବୀଜ, ତାର ସ୍କୋୟାର ବା ଟୁ the power two ଅଛି, ମାନେ ଏ କୁ ଦୁଇଥର ଗୁଣା ଯାଇଛି। ସେହିପରି a into a into a is equal to a ର କ୍ୟୁବ୍ ବା ଏ କୁ ତିନିଥର ଗୁଣା ଯାଇଛି। ଠିକ ସେହିପରି a into a into a into a, ତାହେଲେ ଏ କୁ ଚାରିଥର ଗୁଣା ଯାଇଥିବାରୁ a to the power 4 କରାଯାଇଛି ବା ଏ ର ଘାତ ହେଲା କିଏ? ଫୋର। ସେହିପରି ଏ କୁ ଆଠ ଥର ଗୁଣା ଯାଇଥିବାରୁ a to the power 8 ବା ଏ ର ଅଷ୍ଟମ ଘାତ। ସେହିପରି a into a into a into dot dot ଦିଆ ହେଇକି 20 ଥର ଲେଖା ହେଇଛି। ତାମାନେ ଏଟା ହଉଛି 20 ଥର ଗୁଣା ଯାଇଛି। ତାହେଲେ a to the power 20 ବା ଏ ର 20 ଘାତ। ମନେ ରହିଲା କି? ଲକ୍ଷ୍ୟ କର, x to the power a ଅଛି ରେ ଏକ୍ସ ହେଉଛି ଆଧାର ଏବଂ ଏ ହେଉଛି ଘାତାଙ୍କ ବା ସୂଚକ। ତାହେଲେ a one is equal to a। କୌଣସି ବୀଜର ଘାତ ଏକ ହୋଇଥିଲେ ସେହି ଏକଟିକୁ ଲେଖାଯାଏ ନାହିଁ। ତାହେଲେ a to the power 1 ଯୋଉ ଅଛି, ଖାଲି ଏ ଲେଖିଦେଲେ ଟୁ the power one ଅଛି ବୋଲି ଜଣାଯାଇଥାଏ ବା ଜଣାପଡ଼ିଥାଏ। ଅଭ୍ୟାସ କାର୍ଯ୍ୟ 10.42 ଲକ୍ଷ୍ୟ କର। 1 ନମ୍ବରର କଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। କର ଅଛି x to the power 4 ବା ଏକ୍ସ ର ଚତୁର୍ଥ ଘାତ ରେ ଆଧାର ଏକ୍ସ, ଆଧାର କି ହେଲା ଏକ୍ସ ଓ ଘାତାଙ୍କ ହେଲା ଫୋର। ଖର ଅଛି ପ୍ରଶ୍ନ, 3 y to the power 10 ରେ ଆଧାର କିଏ ଅଛି? ୱାଇ ଓ ଘାତାଙ୍କ କିଏ ଅଛି? 10। ଏପରି ଡ୍ୟାସ୍ ପୂରଣ ତାକୁ ଲେଖିଦବ। ଆଧାର କିଏ ବା ଡ୍ୟାସ୍ ଓ ଘାତାଙ୍କ ଡ୍ୟାସ୍ ଦିଆହେଇଛି, ତେଣୁକରି ଆଧାର ହେଲା ୱାଇ, ଘାତାଙ୍କ ହେଲା 10। ଗରେ ଅଛି m to the power n ରେ ଆଧାର ହଉଛି ଏମ୍ ଓ ଘାତାଙ୍କ ହଉଛି ଏନ୍। ଘରେ ପ୍ରଶ୍ନ ଅଛି, 2/5 p to the power 4 q to the power 3 ରେ ଆଧାର କିଏ ଅଛି? ପି ର ଆଧାର ଓ ଘାତାଙ୍କ ହଉଛି ଫୋର। ପି ଯଦି ଆଧାର ହୁଏ, ଘାତାଙ୍କ ହେଲା ଫୋର। ସେହିପରି ଏବଂ ଆଧାର ହଉଛି କ୍ୟୁ ର ଘାତାଙ୍କ ହଉଛି କିଏ? ଥ୍ରୀ। ତାର 2 ନମ୍ବର ପ୍ରଶ୍ନ ଦେଖ, ମୌଳିକ ଉତ୍ପାଦକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ପ୍ରଶ୍ନ ଅଛି, କରେ ଅଛି ପ୍ରଶ୍ନ 8 ଏ କ୍ୟୁ, ଖରେ ଅଛି a to the power 5 x to the power 3, ଗରେ ଅଛି 9 ଏକ୍ସ ୱାଇ କ୍ୟୁ, ଘରେ ଅଛି 25 a square x to the power 4 y to the power 2 ବା ୱାଇ ସ୍କୋୟାର। ଆକୁ ଆମେ ମୌଳିକ ଉତ୍ପାଦକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିବା। ଲକ୍ଷ୍ୟ କର, ମୁଁ ଏଠାରେ କରିଦେଇଛି। 2 ନମ୍ବର ଅଛି କଣ? ପ୍ରଶ୍ନ ଥିଲା 8 ଏ କ୍ୟୁ। ତାହେଲେ ଏଇଟକୁ ଆମେ ମୌଳିକ ଉତ୍ପାଦକ କଣ ହବ? ଏଇଟର 2 into 2 into 2, ତାହେଲେ ଦୁଇ ଦୁଲେ ଚାରି, ଚାରି ଦୁଲେ ଆଠ ହେଇଗଲା। ତାହେଲେ ଏ କୁ ଆମେ a to the power 3 ବା ଏ କ୍ୟୁ ଅଛି, ମାନେ ଏ କୁ ଆମେ ତିନି ଥର ଗୁଣିଦବା, a into a into a। ସେହିପରି ଖରେ ପ୍ରଶ୍ନ ଅଛି a to the power 5 x to the power 3। ତାହେଲେ ଏ କୁ ଆମେ ପାଞ୍ଚ ଥର ଗୁଣିବା ଏବଂ ଏକ୍ସ କୁ ତିନି ଥର ଗୁଣିବା। ତାହେଲେ a into a into a into a into a into x into x into x। ତାହେଲେ ଏକ୍ସ ର କ୍ୟୁ ମାନେ ଏକ୍ସ ଟାକୁ ତିନି ଥର ଗୁଣିବା। ଗରେ ହେଲା 9 x y to the power 3 ବା y cube is equal to 9 କିପରି ହବ? ମୌଳିକ ଉତ୍ପାଦ ଥ୍ରୀ ଇଣ୍ଟୁ ଥ୍ରୀ, ତାହେଲେ ତିନି ତିନି ନଅ ହେଇଗଲା। ତାହେଲେ ଏକ୍ସ ର ଟୁ the power one ଅଛି, ଖାଲି ଏକ୍ସ ଲେଖିଦେବା ଗୋଟିଏ, ଇଣ୍ଟୁ Y into y into y, y cube ବା y to the power 3 ଦେଇଛି, ତିନି ଥର ଆମେ ୱାଇ କି ଗୁଣିବା। ତାର ଘରେ ପ୍ରଶ୍ନ ଅଛି 25 a square x to the power 4 y to the power 2 ବା ୱାଇ ସ୍କୋୟାର। ତାହେଲେ 25ର ମୌଳିକ ଉତ୍ପାଦ କିଏ? 5 ଇଣ୍ଟୁ 5, 5 ପଞ୍ଚା 25, into a to the power 2 ଦିଆହେଇଛି, ଏ କୁ ଦୁଇଥର ଗୁଣିବା, into x to the power 4 ଦିଆହେଇଛି, ଏକ୍ସ କୁ ଚାରିଥର ଗୁଣିବା, x into x into x into x into y to the power 2 ବା ୱାଇ ସ୍କୋୟାର ଦିଆଯାଇଥିବାରୁ ୱାଇ ଇଣ୍ଟୁ ୱାଇ। ଏହିପରି ଭାବରେ ପିଲାମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। 3 ନମ୍ବର ପ୍ରଶ୍ନ ଅଛି, ଘାତାନ୍ୱିତ ରାଶିରେ ପ୍ରକାଶ କର। ପିଲାମାନେ, ଘାତାନ୍ୱିତ ରାଶି ହେଲା, ପୂର୍ବରୁ ଆମେ ଆଲୋଚନା କରି ଆସିଲେ, କରେ ଅଛି x into x into x into x। ତାହେଲେ ଏକ୍ସ କୁ କେତେ ଥର ଗୁଣା ଯାଇଛି? ଚାରି ଥର ଗୁଣା ଯାଇଛି। ତାହେଲେ ଘାତାନ୍ୱିତ ରାଶି କଣ ହବ? X to the power 4। ସେହିପରି ଖରେ ପ୍ରଶ୍ନ ଅଛି a into a into a into b into b into b। ତାହେଲେ ଏ କେତେ ଥର ଗୁଣା ହେଇଛି? ତିନି ଥର ଗୁଣା ହେଇଛି। ତାହେଲେ a to the power 3 into b to the power 3, କାରଣ ବି କୁ ତିନି ଥର ଗୁଣା ହେଇଛି। ସେହିପରି ଗର ପ୍ରଶ୍ନ ଅଛି p into p into p into dot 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 10 ଥର ବା 10 ଥର ଦିଆହେଇଛି। ତାମାନେ ପିଟାକୁ 10 ଥର ଗୁଣା ଯାଇଛି, ତାହେଲେ p to the power 10। ଘରେ ହେଲା 20 into m into m into dot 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 7 ଥର ଲେଖା ହେଇଛି। ତାମାନେ କେତେ ଥର? ସାତ ଥର ଏମ୍ ଅଛି, ଏମ୍ ଗୁଣା ଯାଇଛି, into n into n into dot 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 25 ଥର ଲେଖା ହେଇଛି। ତାହେଲେ 20 ଏମ୍ ଟା କେତେ ଥର ହେଲା? ସାତ ଥର। ତାହେଲେ 20 m to the power 7 into n to the power 25, ତାହେଲେ ଏନ୍ କୁ 25 ଥର, is equal to ଏଇପରି ଲେଖିଦବ 20 m to the power 7 n to the power 25। ତାହେଲେ ଉଁର ହେଲା ପ୍ରଶ୍ନ 32 into x into x into dot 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 5 ଥର। ତାହେଲେ କେତେ ଥର ଏକ୍ସ ଅଛି? ପାଞ୍ଚ ଥର ଗୁଣା ହେଇଛି, into y into y into dot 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 8 ଥର। ତାହେଲେ ଇଣ୍ଟୁ ଜେଡ୍ ଅଛି, ଆଉ ଗୋଟିଏ ବୀଜ ଅଛି ଏଠି ଜେଡ୍, ତେଣୁକରି 32 x to the power 5, ପାଞ୍ଚ ଥର ଦିଆଯାଇଛି, ଆଉ ୱାଇ ହେଲା ଆଠ ଥର ଦିଆଯାଇଛି, y to the power 8, Z ର ପାୱାର ନାହିଁ ଏଠି, ଖାଲି ଜେଡ୍ ଲେଖିଦବ। ତାପରେ ପ୍ରଶ୍ନ ଅଛି 4 ନମ୍ବରର, 4 ଏ କ୍ୟୁବ ଓ 3 a to the power 4 ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ କଣ ଅଛି, ତାକୁ ଦର୍ଶାଇବା ପାଇଁ କୁହାଯାଇଛି। ଆନ୍ସର ହେଲା 4 ଏ କ୍ୟୁବ ବା 4 a to the power 3 is equal to ଏ ର ତୃତୀୟ ଘାତର ଚାରି ଗୁଣ, ଏ ର ତୃତୀୟ ଘାତର ଚାରି ଗୁଣ ବା ଏହିପରି ଲେଖିପାରିବ 4 ଇଣ୍ଟୁ ଏ ର ତୃତୀୟ ଘାତ। ସେହିପରି 3 a to the power 4 ଅଛି, ଏ ର ଚତୁର୍ଥ ଘାତର ତିନି ଗୁଣ ବା 3 ଇଣ୍ଟୁ ଏ ର ଚତୁର୍ଥ ଘାତ, ଏହିପରି ଲେଖିପାରିବ ତୁମେ। 5 ନମ୍ବର ପ୍ରଶ୍ନ ଅଛି କଣ ଲକ୍ଷ୍ୟ କର। ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା ଏକ୍ସ, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହୋଇଯାଏ। ସେହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? ଡାହାଣ ପଟେ ଯେଉଁ କୀଟ ଦେଇଛି, ତାହେଲେ ପ୍ରଥମ ବର୍ତ୍ତମାନ ଏକ ପ୍ରକାର କୀଟର ସଂଖ୍ୟା ହେଉଛି ଏକ୍ସ ଅଛି, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହୋଇଯାଏ। ତାହେଲେ ଗୋଟେ ସପ୍ତାହରେ ୱାଇ ଗୁଣ ହବ। ସେହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ଶେଷ ବେଳକୁ କୀଟ ସଂଖ୍ୟା କେତେ ହେବ? ଲକ୍ଷ୍ୟ କର କିପରି ତାର ସମାଧାନ କରିବା। ବର୍ତ୍ତମାନ କୀଟଙ୍କ ସଂଖ୍ୟା ହେଲା ଏକ୍ସ, ପ୍ରଥମ ସପ୍ତାହ ଶେଷରେ କୀଟଙ୍କ ସଂଖ୍ୟା କଣ ହୁଏ? ୱାଇ ବଢେ ବା ୱାଇ ଗୁଣ ହୋଇଯାଏ। ତାହେଲେ ଏକ୍ସ ଇଣ୍ଟୁ ୱାଇ, କୀଟଙ୍କ ସଂଖ୍ୟାର ୱାଇ ଗୁଣ ବଢିଯାଏ। ଦ୍ୱିତୀୟ ସପ୍ତାହ ଶେଷରେ କୀଟଙ୍କ ସଂଖ୍ୟା, ଏବେ ଡଟ୍ ଡଟ୍ ଦେଇଦେଇଛି, ତୁମେ ଖାତାରେ ପିଲାମାନେ ଲେଖିବ। ଦ୍ୱିତୀୟ ସପ୍ତାହ ଶେଷରେ କୀଟଙ୍କ ସଂଖ୍ୟା ଏକ୍ସ ଇଣ୍ଟୁ ୱାଇ ଇଣ୍ଟୁ ୱାଇ, କାରଣ ପ୍ରଥମ ସପ୍ତାହରେ କଣ ହେଲା? ଗୋଟିଏ ବା ୱାଇ ଗୁଣ ବଢେ। ଦ୍ୱିତୀୟ ସପ୍ତାହରେ ୱାଇ ଇଣ୍ଟୁ ୱାଇ ହେଇଯିବ, ତାହେଲେ x y to the power 2 ବା ୱାଇ ସ୍କୋୟାର। ତୃତୀୟ ସପ୍ତାହ ଶେଷରେ କୀଟଙ୍କ ସଂଖ୍ୟା x into y into y into y। ତାହେଲେ ପ୍ରଥମ ସପ୍ତାହରେ ହେଲା ୱାଇ, ଦ୍ୱିତୀୟ ସପ୍ତାହରେ ହେଲା ୱାଇ ଇଣ୍ଟୁ ୱାଇ, ତୃତୀୟ ସପ୍ତାହରେ ହେଲା y into y into y।
ତାହେଲେ ଏକ୍ସ ୱାଇ କ୍ୟୁ ବା ୱାଇ ର ଟୁ the power 3। ଅତଏବ 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା ଏକ୍ସ ୱାଇ କ୍ୟୁ ହେବେ ବା X Y to the power 3 ହେବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।